ହାଇ ଫ୍ରେଣ୍ଡସ୍, ମୁଁ ମଧୁସ୍ମିତା। ଆଜି ମୁଁ ଆପଣମାନଙ୍କ ସହିତ କିଛି କଥା ସେୟାର କରିବାକୁ ଯାଉଛି, ଯେଉଁଟାକି ମୋ ନିଜର ସେଇଟା ଅନୁଭୂତି। ଡ୍ରାଏ ସ୍କିନ୍, ଶୀତଦିନ ହେଲେ ଡ୍ରାଏ ସ୍କିନ୍ ପ୍ରାୟ ସମସ୍ତଙ୍କର ଦେଖାଯାଏ। ନର୍ମାଲ ତ 100ରୁ 85% ଲୋକଙ୍କର ଡ୍ରାଏ ସ୍କିନ୍ ଥାଏ। ଆଉ ସେଇଥିପାଇଁ ଡ୍ରାଏ ସ୍କିନ୍ ପାଇଁ ବହୁତ ହି ଭଲ ହେଉଛି ଗ୍ଲିସରିନ୍ ୱିଥ୍ ରୋଜ୍ ୱାଟର୍, ଯେଉଁଟାକି ବହୁତ ହି ଭଲ ଡ୍ରାଏ ସ୍କିନ୍କୁ ରିପେୟାର କରିବା ପାଇଁ ବହୁତ ହି ଭଲ, ଯେଉଁଟା ମୁଁ ନିଜେ ୟୁଜ୍ କରୁଛି, ମୋ ଝିଅ ବି ୟୁଜ୍ କରୁଛି, ମୁଁ ବି ୟୁଜ୍ କରୁଛି। ତା ଦେହରେ ସ୍କିନ୍ ଡ୍ରାଏ ହେଉନି, ବହୁତ ହି ସଫ୍ଟ ହେଉଛି। ଆପଣମାନେ ଫେସ୍ରେ ବି ୟୁଜ୍ କରିପାରିବେ, ହୋଲ୍ ବଡ଼ିରେ ବି ୟୁଜ୍ କରିପାରିବେ। ଗ୍ଲିସରିନ୍ ୱିଥ୍ ରୋଜ୍ ୱାଟର୍ ବହୁତ ହି ଭଲ। ଆ ଦେହରେ ଆପଣଙ୍କର କ'ଣ କ'ଣ ବେନିଫିଟ୍ ଅଛି ନା, ସ୍କିନ୍ ଆପଣ ମଇଶ୍ଚରାଇଜିଂ ରଖିବ, ସ୍କିନ୍ ଆଦୌ ଡ୍ରାଏ ରଖିବନି। ଆଉ କ୍ରାକ୍ ହେଲେ ଆମର ଗୋଇଠି ଶୀତ ଦିନ ଯାହା ବି ହେଲେ ବି ସମସ୍ତଙ୍କର ପ୍ରାୟ ଟିକେ ନା ବହୁତ ହେଲେ ବି ଫାଟିଥାଏ, ଯେଉଁଟାକି ସେ ଫାଟିବାକୁ ଆଦୌ ଦେବନି, ଗୋଇଠିଟା ନରମ ରଖିବ। ଆଉ ଆକୁ ଟୋନର୍ ହିସାବରେ ବି ଆପଣମାନେ ୟୁଜ୍ କରିପାରିବେ। ଫେସ୍ରେ ମେକଅପ୍ କଲାବେଳେ ମଇଶ୍ଚରାଇଜ୍ ହିସାବରେ ଯେକୌଣସି କ୍ରିମ୍ ଆପଣମାନେ ୟୁଜ୍ କରୁଥିବେ, ଏଟାକୁ ମଧ୍ୟ ଗ୍ଲିସରିନ୍ ୱିଥ୍ ରୋଜ୍ ୱାଟର୍କୁ ଗୋଟେ ଟୋନର୍ ହିସାବରେ ମଧ୍ୟ ୟୁଜ୍ କରିକି ଆପଣ ମେକଅପ୍ କରିପାରିବେ। ଲିପ୍ରେ ବି ଲିପ୍କୁ ଫାଟିବାକୁ ଦେବନି, ଲିପ୍କୁ ବହୁତ ନରମ ରଖିବ, ଆପଣଙ୍କ ନେଲ୍ର ବ୍ରାଇଟନେସ୍ ବଢ଼େଇବ। ଆପଣ ଡ୍ରାଏ ସ୍କିନ୍ରେ ୟୁଜ୍ କରିପାରିବେ ଫେସ୍ରେ, ଆଉ ଡ୍ରାଏ ହେୟାରରେ ମଧ୍ୟ ୟୁଜ୍ କରିପାରିବେ। ଆଣ୍ଡ ସ୍କିନ୍ ଯେଉଁ ଏଜିଂ ହେଇଥାଏ, ଆମର ସ୍କିନ୍ ଏଜିଂ ହେଇଥାଏ, ଡ୍ରାଏ ସ୍କିନ୍ ହେଲେ ମଥାରେ ଏମିତି ରିଙ୍କଲ୍ସ ଆସିଯାଏ, ଯେଉଁଟାକି ସେ ଏଜିଂ ଆସିବାକୁ ଦେବନି, ଏଜିଂ ଆସିବାକୁ ଦେବନି। ଆଣ୍ଡ ମସାଜ ରଖିବ ସ୍କିନ୍କୁ, ମୁହଁରେ ପିମ୍ପଲ୍ ବି ହେବାକୁ ଦେବନି। ବହୁତ କିଛି ବେନିଫିଟ୍ ଆ ଦେହରେ ଅଛି, ବହୁତ ହି ଭଲ, ଯେଉଁଟାକି ମୁଁ ନିଜର ଅନୁଭୂତି, ନିଜର ଫିଲିଙ୍ଗସ୍ ଆପଣମାନଙ୍କ ସହିତ ସେୟାର କରୁଛି। ସ୍କିନ୍ ବହୁତ ହି ରଖିବ। ଦେଖନ୍ତୁ, ମୁଁ ମୋ ସ୍କିନ୍ ଦେଖାଉଛି, ମୋ ସ୍କିନ୍ କେତେ ସଫ୍ଟ ଅଛି, ଯେଉଁଟାକି ମୋ ସ୍କିନ୍ ବହୁତ ହି ଡ୍ରାଏ। ଦେଖନ୍ତୁ, ମୁଁ ଏଠି ନଖରେ ଗୋଟେ ଲାଇନ୍ ଟାଣୁଛି, ଲାଇନ୍ ଆସୁନି। ନହେଲେ ମୁଁ ଏବେ ମାନେ glycerine with rose water use କଲା ପରେ ହିଁ ମୋ ସ୍କିନ୍ଟା ଏମିତି ଅଛି। ଯେହେତୁ ମୁଁ ଗ୍ଲିସରିନ୍ ରୋଜ୍ ୱାଟର୍ ୟୁଜ୍ କରୁନଥିଲି, ମୋ ସ୍କିନ୍ ବହୁତ ହି ଡ୍ରାଏ ଥିଲା। ଏଇଟା ଲଗେଇଲା ପରେ ମୋ ସ୍କିନ୍ ବହୁତ ହି ସଫ୍ଟ ଅଛି, ବହୁତ ହି ଭଲ ଲାଗୁଛି ମୋତେ। ଆଉ ଆପଣମାନେ ବି ୟୁଜ୍ କରନ୍ତୁ। ଏଟାକୁ ମୁଁ ଅର୍ଡ଼ର କରିଛି ଭେଷ୍ଟିଜ୍ର ବେଷ୍ଟ ଡିଲ୍ରୁ। ଆର ପ୍ରାଇସ୍ ହେଉଛି 105। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କହିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଭିଡ଼ିଓ ଲୁଚି ଲୁଚି ଦେଖୁଛନ୍ତି, ସେମାନେ ବି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଲାଇକ୍ କରିଦିଅନ୍ତୁ। ନୋଟିଫିକେସନ୍କୁ, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତାହାଦ୍ୱାରା ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ରହିଲି, thank you.